ଜୟ ଜଗନ୍ନାଥ ସାଙ୍ଗମାନେ, ଝୁନା ଗାର୍ଡ଼େନକୁ ସ୍ୱାଗତ। ଆସନ୍ତୁ ଗୋଲାପ ଗଛ ଲଗାଇବା ଓ ସେ ବିଷୟରେ କିଛି କଥାବାର୍ତ୍ତା ହେବା। ମୁଁ ଖୋଲାରେ ଗୋଲାପ ଗଛ ଗୁଡ଼ିକୁ କିଣିଛି। ନର୍ସରୀ ମାନଙ୍କରେ ପ୍ୟାକେଟରେ ଯେଉଁ ଗଛ ବିକ୍ରି ହୋଇଥାଏ, ସେଇଗୁଡ଼ିକର ପ୍ରାଇସ୍ ଟିକେ ଅଧିକ ଥାଏ। ପ୍ରଥମେ ମାଟି ପ୍ରସ୍ତୁତ କରିବା। 50% ଗାର୍ଡ଼େନ୍ ସଏଲ୍, 30% ଗୋବର ଖତ ଏବଂ 20% ପାଉଁଶର ବ୍ୟବହାର କରି ସୁନ୍ଦର ମାଟିଟେ ପ୍ରସ୍ତୁତ କରି ରଖିବା। ପ୍ରଥମେ ଗୋଲାପ ଗଛ ମୂଳରେ ଥିବା ସବୁ ଚିକିଟା ମାଟିକୁ କାଢ଼ି ଆଣିବା ଓ ତାପରେ ଦେଖନ୍ତୁ ଚେର ଗୁଡ଼ିକ କେତେ ସୁନ୍ଦର ଭାବରେ ରହିଛି। ଗଛ ମୂଳରେ ଚିକିଟା ମାଟି ଦେଇ କୁଟା ସାହାଯ୍ୟରେ ମୋଡ଼ିକି ବାନ୍ଧିକି ରଖିଥିଲେ। ଆମେ ଯଦି ସେହି ମାଟିକୁ ନ ଆଡ଼େଇବା, ତାହେଲେ ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ଆସନ୍ତୁ ପ୍ରଥମେ ଲାଲ ରଙ୍ଗର ଗୋଲାପ ଲଗାଇବା। କୁଣ୍ଡରେ ପ୍ରସ୍ତୁତ କରିଥିବା ମାଟି କିଛି ଦେଇଦେବା ଏବଂ ଏହାପରେ ଗୋଲାପ ଗଛଟିକୁ ପୋତି ଆଉ କିଛି ମାଟି ଦେବା। ଏହାପରେ ଲଗେଇଲି ଧଳା ଓ ଗୋଲାପୀ ଛିଟର ଗୋଲାପ। ଏହାର ଚେର ଠିକ୍ଠାକ୍ ଅଛି। ଗୋଲାପ ଗଛ ହେଉଛି ପରମାନେଣ୍ଟ ପ୍ଲାଣ୍ଟ। ଏହାକୁ ଥରେ ଆଡ଼୍ କଲେ ବଗିଚାରେ ସବୁଦିନ ପାଇଁ ରହିଥାଏ। ମାତ୍ର ଏହାର ଯତ୍ନ ଟିକେ ନେଲେ ଗଛଟି ଭଲରେ ବଢ଼ିଥାଏ। ଦେଖନ୍ତୁ, ଏହି ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଲଗାଇବା ପର୍ପଲ୍ ରଙ୍ଗର ଗୋଲାପ। ଏହି ଫୁଲଟିର ଆକାର ଛୋଟ ଓ ଦେଖିବାକୁ ସୁନ୍ଦର। ଏହି ଗୋଲାପ ଗୁଡ଼ିକର ପ୍ରାଇସ୍ 50 ଟଙ୍କା ଲେଖାଏଁ ପଡ଼ିଲା। ଏହା ହାଇବ୍ରିଡ଼ ଗୋଲାପ ଗଛ। ଏହି ହାଇବ୍ରିଡ଼ ଗଛ ଗୁଡ଼ାକ ଯଦି ପ୍ୟାକେଟ୍ ସହ ନର୍ସରୀରୁ ଆଣିଥାନ୍ତେ, ତାହେଲେ 100ରୁ 150 ଟଙ୍କା ପଡ଼ିଥାନ୍ତା। ଗଛ ଗୁଡ଼ିକୁ ପୋତି ସାରିବା ପରେ ଏଥିରେ ଥିବା ଫୁଲ ଓ କଢ଼ ଗୁଡ଼ିକୁ କାଟିଦେବା ଏବଂ ଏହାର ଉପର ଅଂଶ କିଛି କାଟିଦେବା, ନହେଲେ ଚେରର ଗ୍ରୋଥ କମିଯିବ। ଯଦି ନ କାଟିବା, ଚେର ଧରିବାକୁ ଡେରି ହେବ। କାଟି ସାରିବା ପରେ ଏହାର କଟା ଅଂଶରେ କିଛି ହଳଦୀ ଲଗାଇବା। ଏହା ଲଗାଇବା ଦ୍ୱାରା ଡାଳ ଶୁଖିବନି ଏବଂ ଫଙ୍ଗସ୍ ଲାଗିବନି। ଏହାପରେ ଆସନ୍ତୁ ଲଗାଇବା ଲାଲ ଏବଂ ହଳଦିଆ ଛିଟ ଗୋଲାପ। ଏହାକୁ ଟାଇଗର ଗୋଲାପ କୁହନ୍ତି। ଏହି ଗୋଲାପର ଆକାର ଛୋଟ ହୋଇଥାଏ, ଦେଖିବାକୁ ବହୁତ ସୁନ୍ଦର। ଏହି ଗଛଟିରେ ଦେଖାଉଛି କିଭଳି ଚିକିଟା ମାଟି ଏବଂ କିପରି ଚେରକୁ ମୋଡ଼ିକି କୁଟା ମାଧ୍ୟମରେ ବାନ୍ଧିଛନ୍ତି। ଆପଣମାନେ ଯଦି କେବେ ଏହିଭଳି ଗଛ କିଣିକରି ଆଣୁଛନ୍ତି, ତେବେ ମୁଁ ଯେଉଁଭଳି ଭାବରେ ଗଛଟିକୁ ଲଗାଇ ଭିଡ଼ିଓରେ ଦେଖାଉଛି, ସେହିଭଳି ଲଗାଇବେ। ଆପଣଙ୍କ ଗଛ ସୁସ୍ଥ ରହିବ ଏବଂ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଆସନ୍ତୁ ହଳଦିଆ ଗୋଲାପ ଲଗାଇବା। ଦେଖନ୍ତୁ, ଫୁଲଟି କି ସୁନ୍ଦର ଦେଖାଯାଉଛି ଏବଂ କେତେ ବଡ଼ ହୋଇଛି। ଦେଖନ୍ତୁ, ଏହାର ଚେର ବହୁତ ବଡ଼ ମଧ୍ୟ ଅଛି। ଯଦି ଗୋଲାପ ଗଛର ଯତ୍ନ ଠିକ୍ସେ ନିଆଯାଏ, ତାହେଲେ ଗୋଲାପ ଗଛଟି ସୁସ୍ଥ ରହିବ ଏବଂ ସୁନ୍ଦର ସୁନ୍ଦର ଫୁଲ ଦେବ। ଆମେ କେଉଁଭଳି ଭାବରେ ଯତ୍ନ ନେବା, ମୁଁ କହିଦେଉଛି। ମଝିରେ ମଝିରେ ତାକୁ କୋଡ଼ା ଖୋସା କରିଦେବା। ଚା ପତି ଏବଂ ଗୋବର ଖତ ଗୋଟେ ମୁଠା ମିଶାଇ ଗଛ ମୂଳରେ ଦେବା। ଏହିପରି ପ୍ରତି ମାସକୁ ଥରେ ଲେଖାଏଁ କରିଲେ ଏହାର ଗ୍ରୋଥ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଏହାପରେ ଲଗାଇବା ମେରୁନ୍ ରଙ୍ଗର ଗୋଲାପ। ଏହି ମେରୁନ୍ କଲର୍ ଫୁଲଟିର ଆକାର ବହୁତ ବଡ଼ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର। ଦେଖନ୍ତୁ, ଏହାର ଚେର ମଧ୍ୟ ବହୁତ ଭଲ ଅଛି। ଏହାକୁ ମଧ୍ୟ ସେହିଭଳି ଭାବରେ ଲଗାଇବା। ଗୋଲାପ ଗଛ ଗୁଡ଼ିକ କଣ୍ଟା ଜାତୀୟ ହୋଇଥିବାରୁ ସମ୍ପୂର୍ଣ୍ଣ ଛାଇରେ ରଖିବା ନାହିଁ। ଶୀତ ଦିନରେ ଗଛକୁ ଲଗାଉଥିଲେ ଗଛ ଗୁଡ଼ିକ ଅଳ୍ପ ଖରା, ଅଳ୍ପ ଛାଇ ପଡ଼ୁଥିବା ଜାଗାରେ ରଖିବା। ଯଦି ଖରାଦିନେ ଆମେ ଗୋଲାପ ଗଛକୁ ଲଗାଇବା, ତାହେଲେ 2-3 ଦିନ ଯାଏଁ ଆମେ ଛାଇରେ ରଖିଦେବା। ତାପରେ ଭଲ ଭାବରେ ପାଣି ଦେଇଦେବା। ମୁଁ କେତେ ରଙ୍ଗର ଏବଂ କେତୋଟି ଗୋଲାପ ଗଛ ଲଗେଇଲି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ଭିଡ଼ିଓଟି ଅଧିକ ଲମ୍ବା ହୋଇଯାଇଥିବାରୁ ଆଉ କିଛି ଗୋଲାପ ଗଛ ରହିଗଲା, ଯାହାକୁ ମୁଁ ପାର୍ଟ 2ରେ ଦେଖେଇବି। ସେଥିରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ରଙ୍ଗର ଗୋଲାପ ଗଛ ଅଛି। ଏହାକୁ ମୁଁ ସେହି ଭିଡ଼ିଓରେ ଲଗାଇ ଦେଖେଇବି।
ମୋର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।